ରାଜକନିକା ବ୍ଲକରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଦେଶ ପ୍ରେମ ଏକତାର ପ୍ରତୀକ ତ୍ରିରଙ୍ଗା ଯାତ୍ରା ରାଜକନିକା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ରାଜକନିକା ତରଫରୁ ଆୟୋଜିତ ଏହି ଯାତ୍ରାରେ ସାମିଲ ହୋଇଥିଲେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ, ତହସିଲଦାର ଭାନୁମତୀ ମାଝୀ, ଆଇଆଇସି ସଞ୍ଜୟ କୁମାର ମଲ୍ଲିକ, ଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ ସଦସ୍ୟ, ଏସ୍ଏନ୍ ଓ ଅଳାଭର କଲେଜର ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗୋଷ୍ଠୀର ମହିଳା ଓ ସମାଜସେବୀ।
କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, କ'ଣ କହିବେ? ଆଜି ଯେଉଁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଲା, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଆଜି ସାରା ଦେଶ ମହାମହିମ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତରଫରୁ ଏକ ଆଦେଶ ଥିଲା ଯେ ଆଜି ରାଜକନିକା ବ୍ଲକ ପଞ୍ଚାୟତ ସମିତି ଦ୍ୱାରା ଏକ ଏହି ତିରଙ୍ଗା ରାଲି କରାଯିବ। ଆମେ ସମସ୍ତେ ସେନା କର୍ମଚାରୀ ଏବଂ ଓଳାବର college, SN college, RN high school ଏବଂ ବିଭିନ୍ନ ମହିଳାମାନେ, ସଂଗଠନମାନେ ଏଥିରେ ଯୋଗ ଦେଇଥିଲେ। ଆମ ସହିତ ଆଇଆଇସି ଏବଂ ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଏ ଦେଶ ପ୍ରତି ଜାଗୃତ ପାଇଦା କରିବା ଏବଂ ଏଇ ନ୍ୟାସନାଲ୍ ଫ୍ଲାଗକୁ ଆମେ ସମ୍ମାନ ଜଣାଉଛନ୍ତି, ଆମେ ସମ୍ମାନ ଜଣାଇବା। ଏହା ହେଉଛି ଆମର ଲକ୍ଷ୍ୟ ଥିଲା ଏବଂ ଯାହା ହଉ, ଆଜି ଖୁବ୍ ଭଲ ଭାବରେ ଏହି ତିରଙ୍ଗା ଯାତ୍ରା ସଫଳ ହେଇଛି। ମୁଁ ସମସ୍ତଙ୍କୁ, ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଆଜି ଦିନର ଅଭିନନ୍ଦନ ଜ୍ଞାପନ କରୁଛି।
କ'ଣ କହିବେ?
ଆମର ହର ଘର ତିରଙ୍ଗା ପ୍ରୋଗ୍ରାମର କାର୍ଯ୍ୟକ୍ରମରେ ଆଜି ଆମର ତିରଙ୍ଗା ବ୍ଲକ ସ୍ତରୀୟ ତିରଙ୍ଗା ରାଲି ଥିଲା। ଏ ରାଲିରେ ଆମର SN college, Olavar college, RN high school ଏବଂ ତା ସହିତ ଆମର ଭୂତପୂର୍ବ ସୈନିକ ଏବଂ ଅନ୍ୟାନ୍ୟ ବିଭିନ୍ନ ବର୍ଗର ସମସ୍ତ ଦେଶପ୍ରେମୀ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ। ଏହା ଏକ ବିଶାଳ ରାଲି ଆମର ବ୍ଲକର କଣ୍ଟପଡ଼ା ବଜାର ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇବା, ଆମର ରାଷ୍ଟ୍ର ସଙ୍ଗୀତ, ରାଷ୍ଟ୍ରୀୟ ଗୀତ ଏବଂ ଜାତୀୟ ପତାକାକୁ ସମ୍ମାନ ଦେବା। ଯେଉଁମାନେ ଆମକୁ ବଳିଦାନ ଦେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ, ସେମାନଙ୍କର ବଳିଦାନକୁ ଆମେ ମନେ ପକାଇବା, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବାର ଏହାର ଉଦ୍ଦେଶ୍ୟ ଥିଲା।
ଆମର ବର୍ଗର ପ୍ରତୀକ ତ୍ରିରଙ୍ଗା ଯାତ୍ରା ଚନ୍ଦନ ପୋଖରୀ ଛକଠାରୁ ଆରମ୍ଭ ହୋଇ ନେତାଜୀ ଛକ ତରାସଠାରେ ଶେଷ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।